ଓଡ଼ିଆଙ୍କୁ ନେଇ ପୁଣି ମତ ବଦଳାଇଲେ ଜଷ୍ଟିସ୍ କାଟଜୁ। ନିଜ ବ୍ଲଗ ସ୍ପଟରେ ସେ ଓଡ଼ିଆଙ୍କୁ ସ୍ମାର୍ଟ ବୋଲି ଉଲ୍ଲେଖ କରିଛନ୍ତି। ତା ସହିତ ଲେଖିଛନ୍ତି, ପୂର୍ବରୁ ସେ ଓଡ଼ିଆଙ୍କୁ ବୋକା ବୋଲି ଭାବିଥିଲେ, ହେଲେ ଆଜିର ଏକ ଘଟଣା ତାଙ୍କ ଧାରଣା ବଦଳାଇ ଦେଇଛି। ଆଜି ସେ ଘରେ ମଧ୍ୟାହ୍ନ ଭୋଜନ କରୁଥିବା ବେଳେ କିଛି ଯୁବକ ତାଙ୍କୁ ଭେଟିବାକୁ ଆସିଥିଲେ। ତେବେ ଅପେକ୍ଷା ନ କରି ଉକ୍ତ ଯୁବକମାନେ ଏକ ଫୁଲତୋଡ଼ା ତାଙ୍କ ଚାକର ହାତରେ ଦେଇ ପଳାଇ ଯାଇଥିଲେ। ଦିଲ୍ଲୀ ଓଡ଼ିଆ ଛାତ୍ର ସଂଘର ନାଁ ଲେଖାଥିବା ଏହି ଫୁଲତୋଡ଼ା ସହିତ ଏକ ବାର୍ତ୍ତା ମଧ୍ୟ ଥିଲା, ଯେଉଁଥିରେ "ଗେଟ୍ ୱେଲ୍ ସୁନ୍ ମିଷ୍ଟର କାଟଜୁ" ଲେଖାଥିଲା। ଫୁଲତୋଡ଼ାଟି ପାଇବା ପରେ କାଟଜୁ ତୁରନ୍ତ ନିଜ ବ୍ଲଗ ସ୍ପଟରେ ପ୍ରତିକ୍ରିୟା ଦେଇଥିଲେ। ସେପଟେ ଓଡ଼ିଆଙ୍କ ପ୍ରତି ଜଷ୍ଟିସ୍ କାଟଜୁଙ୍କ ଟିପ୍ପଣୀ ନେଇ ଆଜି ବି ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ଆସିବାରେ ଲାଗିଛି। କାଟଜୁ ଯେଭଳି ଭାବେ ଓଡ଼ିଆଙ୍କୁ କଟାକ୍ଷ କରିଛନ୍ତି, ସେଭଳି ମନ୍ତବ୍ୟ ଅନ୍ୟ ଜାତି ପ୍ରତି ଦେଇଥିଲେ ପରିସ୍ଥିତି ଅଲଗା ହୋଇଥାନ୍ତା ବୋଲି ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ କହିଛନ୍ତି।
ହଠାତ୍ କିନି ଏଇ ଭାବରେ ଯେଉଁ ଗୋଟେ ଜାତିକୁ ତଳ ପକେଇଦେବା, ଇଏଟା ଯେଉଁ ତା ପଛରେ କ'ଣ ଚକ୍ରାନ୍ତ ଅଛି, କିଏ କରୁଛି, ଏଇଟା ଜାଣିବା କଥା। ଏଇ ମାନ୍ୟବର ଯଦି ସେଟା ହରିୟାଣାରେ ଯାଇକି ଜାଟଙ୍କ ବିରୁଦ୍ଧରେ କହିଥାନ୍ତେ କିମ୍ବା ବମ୍ବେରେ ଯାଇକି ଉଦ୍ଧବ ଠାକରେ, ରାଜ ଠାକରେ କିମ୍ବା ମରାଠାଙ୍କ ବିରୁଦ୍ଧରେ କହିଥାନ୍ତେ, ତାର କ'ଣ ଅବସ୍ଥା ହେଇଥାନ୍ତା ଏତେ ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି। ସେଟା କାହିଁକି ଆମକୁ ଟାର୍ଗେଟ୍ କରାହେଲା? ମାନେ ଗୋଟେ ଜୋକ୍ ପରେ କହୁଛନ୍ତି ଜୋକ୍, ଏଇଟା ଆମେ କ'ଣ ସାନ୍ତା ବାନ୍ତା? ତମେ ସର୍ଦାରଜୀ ଉପରେ ଜୋକ୍ କରୁ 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 ଏନା ଓଡ଼ିଆଙ୍କ ଉପରେ ଆସିଲ। ତାଙ୍କୁ ଲାଗୁଛି ମୁଁ ଯଦି ଏମିତି କିଛି ଷ୍ଟେଟମେଣ୍ଟ ଦେବି, ବୋଧେ ମୁଁ ସେଟା ପବ୍ଲିସିଟି ଆସିବି। ମୋତେ କିଏ କହୁଥିଲେ କେସ୍ ଗୁଡ଼ା ଦାଖିଲ ହେଇଛି, ସେ କେସ୍ ଗୁଡ଼ାର କଗ୍ନିଜେନ୍ସ ନିଆଯାଉ, ତାକୁ ଫଲୋ କରାଯାଉ ଭଲ ଓକିଲଙ୍କ ଥ୍ରୁରେ। ଏ ଯେଉଁ ଯିଏ ଆରୋପି ଯାହା ନାଁ ଦିଆହେଇଛି ତାଙ୍କୁ ଇଣ୍ଟ୍ରୋଗେଟ୍ କରାଯାଉ, କଷ୍ଟଡ଼ିଆଲ ଇଣ୍ଟ୍ରୋଗେସନ୍ କରାଯାଉ। ନହେଲେ ଯାଇକି ପୁରା ରାସ୍ତା ଉପରେ ଏଇଟା ଗୋଟେ ମୂକମୋର୍ଚ୍ଚା ଭଳିଆ cutting across party lines, cutting across age and this thing, ଆବାଳ ବୃଦ୍ଧ ବନିତା ଯେଉଁଟା କହୁଛନ୍ତି। ଏଇଠୁ ମୋ ଜଣା ପଡ଼ିଗଲା ଆମକୁ ଯେ ଆମମାନଙ୍କ ଯେଉଁ ବଡ଼ ବଡ଼ ଲୋକମାନେ ଯେମିତି ଉପେନ୍ଦ୍ର ଭଞ୍ଜ ହେଲେ, ଫକୀରମୋହନ ସେନାପତି ହେଲେ, ଯେଉଁମାନଙ୍କୁ ନୋବେଲ ପ୍ରାଇଜ୍ ମିଳିବାର ଥିଲା, ସେମାନଙ୍କୁ କାହିଁ ମିଳିଲାନି? କାରଣ ଏମାନେ ଦବେଇଛନ୍ତି। I think some direct action is required. This is my, ଏଇଟା ମୋର ବ୍ୟକ୍ତିଗତ ମତ।